କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ଯାଇଥିବା ରେଳ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ପାରାଦୀପଠାରୁ ଦୈତାରୀ ମାଲବାହୀ ଟ୍ରେନ୍ ଚଳାଚଳ ହେଉଛି। ହେଲେ ଯାତ୍ରୀବାହୀ ରେଳ ଚଳାଚଳ ପାଇଁ ଆଜି ବିଜୁ ଜନତା ଦଳ ପକ୍ଷରୁ ଶତାଧିକ ମହିଳା ଓ ପୁରୁଷ କର୍ମୀମାନେ ମାର୍ଶାଘାଇ ରେଳ ଷ୍ଟେସନଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ
ଯଦି ଚଳିବ, ନିଆଁ ଚଳିବ।
ଯାତ୍ରୀବାହୀ ରେଳ ଚଳାଚଳ ପାଇଁ ଦାବି କରିଛନ୍ତି। ଏହି ରେଳ ରୋକର ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ା, ଯୁବ ବିଜେଡି ସଭାପତି ରାଜେଶ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଦୁର୍ଗାବତୀ ପ୍ରଧାନ, ମାର୍ଶାଘାଇ ବ୍ଲକ ଚେୟାରମ୍ୟାନ ମଧୁସ୍ମିତା ସାମଲ ଓ ଶତାଧିକ କର୍ମୀ ସାମିଲ ହୋଇଥିଲେ।
ବିଜୁ ଯୁବ ଜନତା ଦଳ, କେନ୍ଦ୍ରାପଡ଼ା।
ଭାବେ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଉଛି ବିଜୁ ଜନତା ପକ୍ଷରୁ ଯାତ୍ରୀବାହୀ ରେଳ ଚଳାଚଳ ନେଇ, ତା ବିଷୟରେ କ'ଣ ଆଲୋଚନା?
ଦେଖନ୍ତୁ, ଏଇ ଯେଉଁ କେନ୍ଦ୍ରର ଅବହେଳା, ତାକୁ ଆମେ ଆଉ ବରଦାସ୍ତ କରିପାରିବୁ ନାହିଁ। କେନ୍ଦ୍ରାପଡ଼ା ଉପକୂଳ ଅଞ୍ଚଳର ଗୋଟେ ଟାଣୁଆ ଜିଲ୍ଲା ଏବଂ ରେଳ ଏଠି ଚାଲୁଛି। ମାଲବାହୀ ମାନେ ଗାଡ଼ି ଏଠି 3 ବର୍ଷ 2 ବର୍ଷ ହେଲାଣି ଚାଲୁଛି ଏବଂ ଆମର ଯେଉଁ ଲୋକମାନେ କଟକ, ଭୁବନେଶ୍ୱର ବା ବାଲେଶ୍ୱର ବା କାଲକାଟା ଯିବା ପାଇଁ ଚାହୁଁଛନ୍ତି, ସେମାନେ ପାଇଁ ରେଳର ଚଳାଚଳ ବ୍ୟବସ୍ଥା ନଥିଲା। ତେଣୁ ଆମେ ଏଠି ଦାବି ରଖୁଛୁ ଯେ ପାସେଞ୍ଜର ଟ୍ରେନ୍ ତୁରନ୍ତ କେନ୍ଦ୍ର ସରକାର ଏଠି ଚଲାନ୍ତୁ ଏବଂ ଆମ ଓଡ଼ିଶା ପ୍ରତି ଏବଂ ବିଶେଷ କରି ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ଯେଉଁ ଅବହେଳା ସେ ପ୍ରଦର୍ଶନ କରୁଛନ୍ତି, ଏ ଅବହେଳାକୁ ଆମେ ଆଉ କେନ୍ଦ୍ରାପଡ଼ାବାସୀ ବରଦାସ୍ତ କରିବା ପାଇଁ ଆଦୌ ରାଜି ନୁହେଁ।
ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଉଛି, ସେ ନେଇ କ'ଣ ଆଭିମୁଖ୍ୟ ରଖିଛନ୍ତି ଆପଣ?
ଦେଶ ସ୍ୱାଧୀନତାର 75 ବର୍ଷ ପୂରଣ ହେଲା ପରେ ଇଏ ହେଉଛି ବିଜୁ ବାବୁଙ୍କ କର୍ମଭୂମି। ଏ କର୍ମଭୂମିରେ ଯେଉଁ ବି ଟ୍ରେନ୍ ଲାଇନ୍ ଏଠି ପ୍ରତିଷ୍ଠା ହେଇଛି, ଯାହା ପାଇଁ ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ପୂର୍ଣ୍ଣ ଭାବରେ ଜମି ଯୋଗାଇ ଦେଇଛନ୍ତି ମାଗଣା ନିଜସ୍ୱ ଖର୍ଚ୍ଚରେ, ତାପରେ ବି ସେ କ୍ଷେତ୍ରରେ ଆଜି ସମ୍ଭବ ହେଉନାହିଁ ପାସେଞ୍ଜର କେନ୍ଦ୍ରାପଡ଼ାବାସୀଙ୍କର ଉପକାରରେ ଲାଗିବା ପାଇଁ। ଆଜି କେବଳ ମାଲବାହୀ ଟ୍ରେନ୍ କ୍ଷେତ୍ରରେ ଇଏ ରହିଯାଇଛି ସୀମିତ। ଆମେ ଦାବି କରୁଛୁ, ଆଉ କାଳ ବିଳମ୍ବ ନ କରି କେନ୍ଦ୍ର ସରକାର ତୁରନ୍ତ ଏଠି ପାସେଞ୍ଜର ଟ୍ରେନ୍ ଚାଲିବାର ସୁବ୍ୟବସ୍ଥା କରନ୍ତୁ।
ଆଜ୍ଞା, ଜୁଲାଇ 31 ତାରିଖ 2020 ମସିହାରେ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଆଜିକି ଠିକ୍ 2 ବର୍ଷ ହେବାକୁ ଯାଉଛି, କିନ୍ତୁ କାର୍ଯ୍ୟକାରୀ କିଛି ହେଇପାରିନି। ପୁଣି ଆଜି ଯେଉଁ ବିକ୍ଷୋଭ ହେଉଛି, ସେ ନେଇ କ'ଣ?
ଦେଖନ୍ତୁ, ପ୍ରତିବାଦ ଜଣାଇବା ତ ହେଉଛି ଆମମାନଙ୍କର କାମ। କେନ୍ଦ୍ରାପଡ଼ାର ସାଧାରଣ ଜନତାଙ୍କର ସ୍ୱାର୍ଥ ପାଇଁ ଆମେ ପ୍ରତିବାଦ କରୁଛୁ, କରୁଥିଲୁ, ଏଥିରେ କିଛି ସନ୍ଦେହ ନାହିଁ। ଆଜି ମଧ୍ୟ ଆମେ ଯେଉଁ ଦାବି ଜଣାଉଛୁ, ଏ ଦାବି ଯଥାର୍ଥ ଦାବି। ଏ ଆମ ଦାବିକୁ ସରକାର, କେନ୍ଦ୍ର ସରକାର ମାନି ନେବା ଅତ୍ୟନ୍ତ ଜରୁରୀ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।